ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
Hello friends, Jay Jagannath. Welcome back to my YouTube channel. ସବୁଦିନର ସକାଳ ପରିକା ଆଜିର ବି ସକାଳରେ ମୋର ସବୁ କାମ ଦାମ ସାରିକି ଗାଧେଇ ପାଧେଇ ଆସି ଠାକୁର ପୂଜାରେ ଲାଗି ପଡ଼ିଥିଲି। ଏଇଠି ମୁଁ ରାତିରେ ଭିଜେଇକି ବାସିଲ୍ ସିଡ଼୍ ରଖିଦେଇଥିଲି। ମୋର ଡେଲିର ମର୍ଣ୍ଣିଂ ରୁଟିନ୍ରେ ବାସିଲ୍ ସିଡ଼୍ ହିଁ ରହିଥାଏ। ଗରମ ପାଣିରେ ବାସିଲ୍ ସିଡ଼୍ ଆଉ କିଛି ଲେମ୍ବୁ ରସ, ମହୁ ମିଶାଇ ସକାଳୁ ପିଇଲେ ଏଇଟା ଡାଇଜେସନ୍ ପାଇଁ ବଢ଼ିଆ କାମ ଦେଇଥାଏ, ୱେଟ୍ ଲସ୍ ପାଇଁ ବଢ଼ିଆ କାମ ଦେଇଥାଏ ଆଉ ଆମ ବଡ଼ିକି ଯାହା ବି ଇସେନ୍ସିଆଲ୍ ନ୍ୟୁଟ୍ରିସନ୍ ଦରକାର, ସେଇଟା ଫିଲ୍ଅପ୍ କରିଦେଇଥାଏ। ଏଇ ଡ୍ରିଙ୍କସଟା ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନଉଥିଲି। ମୁଁ ତ ମୋର ସକାଳୁ ହିଁ ପିଇ ଦେଇଥିଲି। ତ ଚାଲନ୍ତୁ ତାଙ୍କୁ ନେଇକି ଦବା। କୁହୁ ଏଇଠି ଉଠି ପଡ଼ିଛି, କିନ୍ତୁ ବାବୁ ଆମର ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି।
ଏଟା କ'ଣ? ବାବାଙ୍କୁ ଉଠେଇ ଦେ। ବାବା ଉଠ।
ତାପରେ ମୁଁ ଆସିକି ଏଇଠି କୁହୁକୁ ବ୍ରସ୍ କରେଇ ଦେଉଥିଲି, ତା ମୁହଁ ଧୋଇ ଦେଉଥିଲି। ଆଉ ଏବେ ସେ ଖାଇବା ପାଇଁ ମୁଁ ତାର ଖାଇବା ବି ପ୍ରିପେୟାର କରିକି ରଖିଦେଇଥିଲି। ଏଇଟା ହେଲା ମୋର ସବୁଦିନର ସବୁଠୁ ବଡ଼ ଟେନସନ୍, ଛୁଆକୁ ଖୁଆଇବା। ଆଉ ଏ ଛୁଆ ତ ଯେଉଁ ଜିଦ୍ଦି ଖାଇବାରେ, ସବୁବେଳେ ଖାଇଲା ବେଳେ ୟାର ପ୍ରୋବ୍ଲେମ୍। ବୁଝାବୁଝି କରିକି ୟାକୁ ଖୁଆଇବା କାମଟା ସାରିଦେଲି। ଦେନ୍ ଆସିଲା ବ୍ରେକଫାଷ୍ଟ ବନେଇବା ଟାଇମ୍। ଆଜି ବ୍ରେକଫାଷ୍ଟରେ ବନେଇଥିଲି ପରଟା ଆଉ କଳା ଚଣାର ତରକାରୀ। ଏଇଠି ମୁଁ ଚଣାକୁ ଭଲସେ ଭିଜେଇ ଦେଇଥିଲି ଆଉ ତାକୁ ସିଝେଇ ବି ଦେଇଥିଲି। ଏଠି ଟିକେ ଷ୍ଟାଇଲ୍ ମାରିକି ପିଆଜ କାଟିଦେଲି। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, ଟମାଟୋ ଆଉ କିଛି ଜିରାକୁ ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଠି ମୋର ପେଷ୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ତରକାରୀ ବନେଇବା ଜଲ୍ଦି ଜଲ୍ଦି।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete.
ଏଇଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା ଆଉ ମୁଁ ହଜବେଣ୍ଡଙ୍କୁ ନେଇକି ଦେଇ ଦେଇଥିଲି ଖାଇବା ପାଇଁ। ହଜବେଣ୍ଡ ଖାଇକି ଅଫିସ୍ ପଳେଇଥିଲେ ଆଉ ମୁଁ ମୋର ଘର କାମରେ ବ୍ୟସ୍ତ ରହିଯାଇଥିଲି, ତ ମୁଁ କିଛି ଲଞ୍ଚ ସେମିତି ବନେଇ ପାରିନଥିଲି। ପଖାଳ ସହିତ କ'ଣ ଟିକେ ଭଜାଭଜି କରିକି ଖାଇଦେଇ ଶୋଇପଡ଼ିଥିଲି। ତାପରେ 4ଟା ବେଳେ କୁହୁ ଜିଦି କରିଥିଲା ଛାତ ଉପରେ ଯାଇକି ଟିକେ ସାଇକେଲ ଚଲେଇବାକୁ, ତ ତାକୁ ଛାତ ଉପରେ ନେଇକି ଟିକେ ବୁଲେଇ ଦେଇଥିଲି।
ୱାଓ, କେତେ ଦେଖ କେମିତି ଘର ହେଇଛି, ସୁନ୍ଦର ହେଇଛି ନା ସାଙ୍ଗମାନେ?
ହଁ ସାଙ୍ଗମାନେ, ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ନାଁ ଶିବାତୀ ପ୍ରିୟଦର୍ଶିନୀ। ଦେଖ କେତେ ଫୁଲ ଫୁଲ ଗଛ, ସୁନ୍ଦର ଲାଗିଛି ନା? ଆସ, ଆମେ ଆଉ ଗୋଟେ ଗଛ ଦେଖିବା। ଏତେ ବଡ଼ ଗଛ।
ଇଭିନିଂରେ ଟିକେ କୁହୁକୁ ପାର୍କ ନେଇକି ଯିବାର ଥିଲା, ତ ଆମେ ଏଇଠି ରେଡ଼ି ହେଇକି ବାହାରି ପଡ଼ିଛୁ। ତ ଚାଲନ୍ତୁ ଯିବା। ଆମେ ଏଇଠି ପାର୍କରେ ଆସିକି ପହଞ୍ଚି ଯାଇଥିଲୁ ଆଉ କୁହୁକୁ ଟିକେ ଖେଳିବା ପାଇଁ ନେଇଯାଇଥିଲୁ।
ଏଇଠି ଗନା ମାମା।
ଏଇଠି କୁହୁ ସହିତ ଟିକେ ପ୍ରାଙ୍କ୍ କାମ ହେଉଥିଲା, ତ ତାକୁ ସେ ଖେଳୁଥିବା ସମୟରେ ଆମେ ଆସିକି ଲୁଚି ଯାଇଥିଲୁ ଗଛ ସାଇଡ଼୍ରେ। ତ ସେ ଆମକୁ ଖୋଜୁଥିଲା, ସେ ଭାବିଲା କି ଆମେ ତାକୁ ଛାଡ଼ିକି ପଳେଇଲୁ ବୋଲି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
କଣ ହେଲା?
ତମେ
ଆମେ ଏଇଠି ଥିଲୁ, ଠିଆ ହେଇଥିଲୁ।
ଏଠି କୁହୁର ଖେଳ ସରିଯାଇଥିଲା ଆଉ ଆମେ ଘରକୁ ଯିବା ପାଇଁ ବାହାରିଥିଲୁ। ଆଉ ବାଟରୁ ଟିକେ ପରିବା କିଣିକି ନେଇ ଆସିଥିଲୁ। ସନ୍ଧ୍ୟାବେଳେ ମାର୍କେଟ ଆସିବା ଆଉ ଗୁପଚୁପ୍ ଖିଆଟା ହେବନି, ଏଇଟା କ'ଣ ଠିକ୍ କଥା?
अच्छा।
ମୁଁ ଟିକେ ଗୁପଚୁପ୍ ଖାଇକି ଘରକୁ ପଳେଇ ଆସିଥିଲି ଆଉ ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା, ତ ଆସିକି କିଛି କରିହେବନି, ତ ଆମେ ବାହାରୁ ଟିକେ ବିରିୟାନୀ ପାର୍ସଲ୍ ନେଇକି ପଳେଇ ଆସିଥିଲୁ। ଆଉ ଏଇଠି ଆମର ଡିନର୍ ସାରି ଚାଲିଲୁ ସିଧା ବେଡ଼୍କୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।